ଦିଲ୍ଲୀରେ ତେଜିଲା ଜେଏନ୍ୟୁ ଛାତ୍ର ଅଶାନ୍ତି। ସମ୍ପୂର୍ଣ୍ଣ ଫି ଛାଡ଼ ଦାବିରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ସଂସଦ ଘେରାଉ କରିବାକୁ ଶୋଭାଯାତ୍ରାରେ ଯିବାବେଳେ ପୋଲିସ ସହ ମୁହାଁମୁହିଁ। ବିଶ୍ୱବିଦ୍ୟାଳୟ ଓ ସଂସଦ ଭବନ ବାହାରେ 144 ଧାରା ଲାଗୁ। ଆଜି ବି ବର୍ବାଦ ଗଲା ବିଧାନସଭାର ପ୍ରଶ୍ନକାଳ। ଧାନର ଅଭାବୀ ବିକ୍ରି ନେଇ କଂଗ୍ରେସ ସଦସ୍ୟଙ୍କ ହୋହାଲ୍ଲା। ବାଚସ୍ପତିଙ୍କ ପୋଡିୟମ ତଳେ ନାରାବାଜି। ଅପରାହ୍ନ 3ଟା ଯାଏଁ ଗୃହ ମୁଲତବୀ। ସେପଟେ ସ୍ମିତାରାଣୀ ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଫେରାଦ ହେଲା ବିଜେପି। ଧାନ କିଣାରେ ଟୋକନ ବ୍ୟବସ୍ଥାକୁ ପଶ୍ଚିମ ଓଡ଼ିଶାର 4ଟି ଜିଲ୍ଲା ଚାଷୀଙ୍କ ବିରୋଧ। ଡେଡଲାଇନ୍ ପୂରିବା ପରେ ବି ବାହାରିଲାନି ସମାଧାନର ବାଟ। ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାନ ଢାଳିବାକୁ ଚାଷୀ ସଂଗଠନର ନିଷ୍ପତ୍ତି। ମଣ୍ଡିରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ବସ୍ତା ଧାନ। ଆରମ୍ଭ ହେଲା ସଂସଦର ଶୀତକାଳୀନ ଅଧିବେଶନ। ପ୍ରଥମ ଦିନରେ ଜମ୍ମୁ କାଶ୍ମୀର ନେତାଙ୍କୁ ଅଟକ ପ୍ରସଙ୍ଗରେ ଲୋକସଭାରେ ହଟ୍ଟଗୋଳ। କଂଗ୍ରେସ ଦାବି କଲା ଫାରୁଖ ଅବଦୁଲ୍ଲାଙ୍କ ମୁକ୍ତି। ନ୍ୟାସନାଲ କନଫରେନ୍ସ ଓ ଡିଏମ୍କେର ବି ବିକ୍ଷୋଭ। ଏବଂ ହାଇକୋର୍ଟରେ ସିବିଏସ୍ଇ ପରୀକ୍ଷା ଫି ବୃଦ୍ଧି ମାମଲାର ଶୁଣାଣି। 4 ସପ୍ତାହ ମଧ୍ୟରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ। ଫି ବୃଦ୍ଧି ପ୍ରତିବାଦରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅଭିଭାବକ।